ଗ୍ରାମ୍ୟ ରାସ୍ତାର ସଠିକ୍ ଚିହ୍ନଟ ପାଇଁ ତହସିଲଦାର ଓ ବିଡ଼ିଓଙ୍କ ପାଖରେ ଫେରାଦ ହେଲେ ଗ୍ରାମବାସୀ।
ରାସ୍ତାର ଗୋଟେ ଅବରୋଧ ସକାଶେ ଜଣେ ଚାଷୀ ନିଜସ୍ୱ ରାସ୍ତା ହିସାବରେ ସେ ଦଖଲ କରୁଛେ, ଯେନ୍ଟାକି ସର୍ବସାଧାରଣ ରାସ୍ତା ଦୀର୍ଘ ଦିନରୁ ରାଜୁଡ଼ା ଅମଳରୁ ଏଟା ଜନସାଧାରଣ ସବୁବେଳେ ଗମନାଗମନ କରୁଛନ୍, ଯାହାକି ଆମର ବଡ଼କୁଟୁ ସାଙ୍ଗେ ସଂଯୋଗ ଅଛେ। ଆମର ସୋସାଇଟି ଅଛେ ବଡ଼କୁଟରୁ, RI office, police ଷ୍ଟେସନକେ, ଗ୍ରାମ୍ୟ ବ୍ୟାଙ୍କକେ ଯିବା ଆସିବାର ଆମର ନୀତିଦିନିଆ କାରବାରରେ ବ୍ୟାଘାତ ସୃଷ୍ଟି ହେଉଛି।
ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମକୁ ବଡ଼କୁଟୁରୁ ସହିତ ସଂଯୋଗ ପାଇଁ ଏକ ଗ୍ରାମ୍ୟ ରାସ୍ତା ରହିଛି। ତେଣୁ ଏହି ରାସ୍ତା ଦେଇ ଡୁମେରମୁଣ୍ଡା ଗ୍ରାମର ଶତାଧିକ ଚାଷୀମାନେ ସେମାନଙ୍କ ଚାଷ ଜମିକୁ ଯାତାୟାତ କରି ଆସୁଛନ୍ତି, ଯାହା ଗ୍ରାମ ରାଜସ୍ୱ ମ୍ୟାପ୍ରେ ମଧ୍ୟ ରାସ୍ତା ଥିବା ଚିହ୍ନଟ କରାଯାଇଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଏହି ରାସ୍ତା ନିର୍ମାଣରେ ଗ୍ରାମର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପ୍ରତିବନ୍ଧକ ସାଜୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ହେବା ଫଳରେ ଆଜ୍ଞା ଆମେ ଏଇ ଜାଗାରେ ଆମେ ଖତ ଗୋଟେ ବସ୍ତା ବି ଖେତକେ ନେଇ ପାରବାର, ଯାହା ଅମଲ କରୁଛୁ ତା ଘରକେ ନେଇ ପାରବାର କିମ୍ବା ମଣ୍ଡିକେ ବି ନେଇ ପାରବାର। ବର୍ଷା ଦିନରେ ଯେନ୍ଟାକି ଆମର ଫୋର୍ ହ୍ୱିଲ୍ ଟ୍ରାକ୍ଟର ଆସିବା କଥା, ସେଟା ନେଇ ଆସିବାର, ପାୱାର ଟିଲର ନେଇ ଆସିବାର ଫଳରେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍।
ଏପରିକି ପ୍ଲଟ୍ ନମ୍ବର 182 ଓ 83 ରାସ୍ତା ଥିବା ଚିହ୍ନଟ ଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ରାସ୍ତା ନିର୍ମାଣ କରାଇ ଦେଉନଥିବା ଅଭିଯୋଗ ହେଉଛି। ତେଣୁ ପ୍ରଶାସନ ତରଫରୁ ଉକ୍ତ ରାସ୍ତାକୁ ଚିହ୍ନଟ କରାଯିବା ସହ ତୁରନ୍ତ ରାସ୍ତା ନିର୍ମାଣ ଦିଗରେ ଦୃଢ଼ ପଦକ୍ଷେପ ନେବା ପାଇଁ ବିଜମରା ସରପଞ୍ଚ ଦୁହିତା ମାଝୀଙ୍କ ସମେତ ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାର ଓ ବିଡ଼ିଓଙ୍କୁ ସାକ୍ଷାତ କରି ରାସ୍ତା ଚିହ୍ନଟ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ତେବେ ଯଦି ପ୍ରଶାସନ ପକ୍ଷରୁ ଏହି ରାସ୍ତାର ସୁବିଚାର କରାନଯାଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ ଦେବେ।
ଦୁହିତା ମାଝୀ, ବିଜମରା ସରପଞ୍ଚ, କଲମପୁର ବ୍ଲକ।
ମ୍ୟାଡ଼ାମ୍, କାଣା ପ୍ରୋବ୍ଲେମ୍ ହେଇଛେ?
ଆମର ଡୁମେରମୁଣ୍ଡା ଟୁ କୁଟୁରୁ ଯିବା ରାସ୍ତା ବହୁତ ଖରାପ ଅଛି। ସେ ରାସ୍ତା ନିର୍ମାଣ ପାଇଁ ଆମେ ଲାଗିଛୁ। ସେ ରାସ୍ତାର ସମସ୍ୟା ଟିକେ ଅଛି।
ଏ ରାସ୍ତା ହେଲେ ଆପଣମାନେ କାଣା କାଣା ସୁବିଧା ପାଇପାରିବେ?
ଏ ରାସ୍ତା ହେଉଛି ଆମ ଡୁମେରମୁଣ୍ଡା ପାଇଁ ମୁଖ୍ୟ ରାସ୍ତା। ଆଗକେ ଆମ କୁଟୁରେ ଅଛି ଗ୍ରାମ୍ୟ ବ୍ୟାଙ୍କ ଅଛି, ତାପରେ RI office ଅଛି, ଫାଣ୍ଡି ଅଛି, ଆରି ବଜାର ବି ପଡ଼ୁଛି ସପ୍ତାହକେ ଗୋଟେ ବୁଧବାର ବଜାର। ତାପରେ ଆମର ଚାଷୀମାନେ କେନ ତାଙ୍କର ଚାଷ ଜମିକି ଯିବାକେ 5 କିଲୋମିଟର ବୁଲିକରି ଯିବାକେ ପଡ଼ୁଛି। ତାପରେ ଇ ରାସ୍ତା ଯଦି ଆମକେ ହେବା ବେଲେ ଆମ ଚାଷୀମାନଙ୍କର ପାଇଁ ବହୁତ ଉପଯୁକ୍ତ ହେବା ବୋଲି ମୋର ଆଶା ଓ ବିଶ୍ୱାସ। ଫିର୍ ମା ମୋ ଭଉଣୀମାନେ ତାଙ୍କର ସାଙ୍ଗେ ମୋର ବି କ୍ଷେତ ଅଛି। ମୁଁ ଯେତେବେଲେ ଯିସି ସେ ମା ମାନଙ୍କର ସାଙ୍ଗେ ମୁଇଁ ବି ଲାଗି ପଡ଼୍ସି ଯେ କ୍ଷେତ୍କେ ଗଲା ବେଲେ ଆମେ କାଦୁଆ ଯେତେବେଲେ ହେସି ସେତ୍କି ଗୋଡ଼ି ମାଟି ବହୁତ ପାଦରେ ଏଇଟା ପାଦରେ ଦରଦ ହେଇକରି ବହୁତ ଦୁଃଖସି। ରାତିରେ ଆସିକରି ଫେର୍ ନିଜର ପରିଶ୍ରମ କରବାକା ଫେର୍ ମା ଭଉଣୀମାନେ ଫେର୍ ଉଠିକରି ଯାଆନ୍ତି। ତ ଏଇ ରାସ୍ତା ଯଦି ହେବା ବେଲେ ଆମର ଡୁମେରମୁଣ୍ଡା ବହୁତ ସୁବିଧା ହେବା ବୋଲି ମୁଁ ଆଶା କରୁଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।